ଗୋରୁମହିଷାଣୀରେ 15 ବର୍ଷର ହରପାର୍ବତୀଙ୍କ ପୂଜା। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗୋରୁମହିଷାଣୀ ବଜାରରେ ଶାରଦୀୟ ଅବସରରେ 15 ବର୍ଷ ହେଲା ମଣ୍ଡପରେ ହରପାର୍ବତୀଙ୍କର ପୂଜାର୍ଚ୍ଚନା ମହାସମାରୋହରେ କରାଯାଉଛି। ଏ ଅଞ୍ଚଳର ଏହା ଗଣପର୍ବ। ଶାରଦୀୟ ଦୁର୍ଗାପୂଜାକୁ ନେଇ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ଆକର୍ଷଣୀୟ ତୋରଣ, ମନଲୋଭା ହରପାର୍ବତୀଙ୍କ ମୃଣ୍ମୟ ମୂର୍ତ୍ତି ଓ ରଙ୍ଗ ବେରଙ୍ଗର ଆଲୋକସଜା ସମସ୍ତଙ୍କୁ ଆକର୍ଷଣ କରୁଛି। ପଣ୍ଡିତଙ୍କ ବେଦମନ୍ତ୍ର ଧ୍ୱନି, ଚଣ୍ଡୀପାଠ, ହୋମଯଜ୍ଞରେ ସମଗ୍ର ଅଞ୍ଚଳର ଆଧ୍ୟାତ୍ମିକ ପରିବେଶ ପ୍ରକମ୍ପିତ ହୋଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଛି। ଗୋରୁମହିଷାଣୀ ଆଖପାଖ ସମେତ ପଡ଼ୋଶୀ ଝାଡ଼ଖଣ୍ଡରୁ ବହୁ ଶ୍ରଦ୍ଧାଳୁ ମଣ୍ଡପକୁ ଆସି ହରପାର୍ବତୀଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଦେଷ୍ଟା ଦୟାନିଧି ମହାକୁଡ଼ଙ୍କ ସମେତ ହାମ୍ବାଇ କିସ୍କୁ, ମାଧିଆ ସୋରେନ, ରାଜୁ ସିଂ, ଦିଲ୍ଲୀପ ସେଠୀ, ରତନ ହାଂସଦା, ବିଜୟ ସେଠୀ, ନନ୍ଦ ମୁଣ୍ଡା, ପ୍ରଦୀପ ବେହେରା, ମନୋରଞ୍ଜନ ସେଠୀ, ପ୍ରଦୀପ କାଳିନ୍ଦୀଙ୍କ ସମେତ ହରପାର୍ବତୀଙ୍କ ପୂଜା କମିଟିର ଅନ୍ୟ ସଦସ୍ୟବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋରୁମହିଷାଣୀ ହରପାର୍ବତୀ ପୂଜା କମିଟିର ଉଦ୍ୟୋକ୍ତା ଜଣେ। ଏହି ପୂଜା ଦୀର୍ଘ 9 ବର୍ଷ ହେଲାଣି ଚାଲୁଅଛି। 2015 ମସିହା ଠାରୁ ଏ ପୂଜା ଆରମ୍ଭ ହୋଇଛି ଏବଂ ଏହି ପୂଜା ଦେଖିବା ପାଇଁ ଆମର ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟରୁ ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତମାନେ ସବୁ ଆସନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ଅନୁଷ୍ଠିତ ହୁଏ ତଥା ପ୍ରୋଗ୍ରାମ ମଧ୍ୟ ହେଇଥାଏ। ଯାହା ବି ହେଉ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ପୂଜା ସମାପନ ହୁଏ। ଆମର ପ୍ରସାଦ ଯେଉଁ ଖିଚଡ଼ି ହୁଏ, ସେଟା ବି ଅନେକ ବଣ୍ଟନ କରାଯାଇଥାଏ ଏବଂ ଲୋକମାନେ ଆନନ୍ଦ ଏବଂ ସ୍ୱସ୍ତି ଲାଭ କରି ଉପଭୋଗ କରନ୍ତି। ଧନ୍ୟବାଦ।
ଏଠାରେ ହରପାର୍ବତୀ ପୂଜା ଦୀର୍ଘ 9 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି। ବହୁତ ଲୋକ, ସ୍ତ୍ରୀ, ପୁରୁଷ, ଛୁଆ ସମସ୍ତଙ୍କ ସମାଗମ ବହୁତ ଆନନ୍ଦଦାୟକ ହେଉଛି। ତେଣୁ ଆମେ ଆଶା କରୁଛେ, ଏ ଦୀର୍ଘ ଦିନ ଧରି ଏହି ପୂଜା ଚାଲି ରହୁ, ସମସ୍ତଙ୍କର ମଙ୍ଗଳ ହେଉ।
ମହାନ୍ତି। ମୋର ସ୍ୱାମୀ ଜଣେ ଟିଚର ଥିଲେ। ଏଠି ଆମର ହର ପାର୍ବତୀ ପୂଜା ହେଉଛି, ଆମକୁ ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ଏ ଅଞ୍ଚଳରେ ଆମର କିଛି ପର୍ବପର୍ବାଣୀ ହେଉନଥିଲା। ଆଜିକୁ 9 ବର୍ଷ ହେଲାଣି ଏଠି ଏଇ ଉତ୍ସବଟା ହୋଇଥିବାରୁ ଆମେ ଅଞ୍ଚଳବାସୀ ବହୁତ ଉପକୃତ ହେଉଛୁ ଏବଂ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଛୁ।
राजू सरदार, गुरमेसानी, हम लोग का हरो पार्वती मंडप, दयानिधि महाकुड़ हम लोग का जो मेन मेंबर है, कमेटी जो संभाले हैं, आज तक हो गया हम लोग का 9 साल पूजा के लिए। हम लोग के यहाँ बहुत शांति और ये हिसाब से पूजा चलता है। प्रसाद उरसाद भी सबका जो हम लोग का होता है, सब पहुँचाते हैं। मैंने दया भाई जो है हम लोग का, उनका लिए मतलब बहुत हम लोग आभारी हैं, जो हम लोग का मेन यहाँ पर पूजा कमेटी संभाले हैं। बहुत अच्छा लगता है। 9 साल हो गया पूजा को, आज तक कोई हम लोग का दिक्कत नहीं है। बाबा का और माँ का आशीर्वाद है, चल रहा है और आगे भी चलते चाहिए। जय भोलेनाथ।